ଜାଣିଛନ୍ତି କି, ବହୁତ କମ୍ ସମୟରେ ଆପଣମାନେ ଏଇ ଜଳଖିଆକୁ ବନେଇ ପାରିବେ ବହୁତ କମ୍ ଖର୍ଚ୍ଚରେ? ସେଥିପାଇଁ ପ୍ରଥମେ କିଛି ବେସନ ନେଇଯାଆନ୍ତୁ, ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଚପ୍ କରି ରଖିଥିବା ପିଆଜ, କିଛି ଖାଇବା ସୋଢ଼ା, ଆମ୍ବ କଷିଆ ଅଦା, ବନ୍ଧାକୋବି, ଦରକାର ଅନୁସାରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ତାକୁ ଭଲ ଭାବେ ମିକ୍ସ କରି ନେବା ଏହିପରି ଭାବରେ। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଏ ପ୍ୟାନ୍ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକେଇ ନେଇଯାଉଛି ରିଫାଇଣ୍ଡ ଅଏଲକୁ। ଉପରେ ପକେଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରାକୁ। ଏବେ ଭଲ ଭାବେ ଫୁଟି ଯାଇଛି। ତାପରେ ପକେଇ ନେଇଯାଉଛି ବ୍ୟାଟରକୁ। ମୁଁ ତାକୁ ଚକୁଳିର ବହୁତ ବଢ଼ିଆ ଗୋଟେ ସେପ୍ ଦେଇଦେଉଛି। ଗୋଟେ ସାଇଡ୍ ହେଲା ପରେ ଆର ସାଇଡ୍କୁ ଓଲଟେଇ ନେବା। ଆମର ବେସନ ଝିଲା ଗୋଟେ ସାଇଡ୍ ଏବେ ରେଡ଼ି ହେଇଯାଇଛି। ଏବେ ଆର ସାଇଡ୍କୁ ଓଲଟେଇ ନେବା। ଏବେ ଆର ସାଇଡ୍ ବହୁତ ବଢ଼ିଆ ଭାବେ ହେଇଯାଇଛି ଆଉ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ସେମାନେ ଚାହିଁଲେ ଏହିପରି ଭାବରେ ଛୋଟ ଛୋଟ କରିକି ମଧ୍ୟ ଝିଲାକୁ ବନେଇ ପାରିବେ। ଆମର ରେଡ଼ି ହେଇଯାଇଛି ଦୁଇ ପ୍ରକାରର ବେସନ ଝିଲା। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।